ଏପିସୋଡରେ ଆପଣମାନେ ଦେଖିଲେ କି ରାଜମହଲରେ ଘୋଡ଼ା ଉପରେ ଧନରାଜର ଶବ ଆସିଥିଲା, ଯେଉଁଥିରେ ଗୋଟେ ସନ୍ଦେଶପତ୍ର ଥିଲା, ଯେଉଁଟିକୁ ପଢ଼ିକି ରାଜା ରଞ୍ଜିତ ସିଂଙ୍କର ଆଖିରେ ନିଆଁ ଆସିଗଲା, କାହିଁକି ନା ଜିତ୍ର ବି କିଛି ଅତାପତା ନଥିଲା। ଏବେ ଆଗକୁ।
ଯୁଦ୍ଧର ସବୁ ପ୍ରସ୍ତୁତି କରି ଏଠୁ ପ୍ରସ୍ଥାନ କର। ଏବେ ରାଜା ବିକ୍ରମ ସିଂହର ନାଁ ଆମେ ମାଟିରେ ମିଶେଇ ଦେବା। ଏ ଛୋଟ ରାଜକୁମାରୀ ଆମ ସହ ଏବେ ଯୁଦ୍ଧ କରିବ।
ରଞ୍ଜିତ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କଲେ ଆଉ ମହଲରୁ ରାଜକୁମାରୀ ବୈଶାଲୀଙ୍କ ଆଡ଼କୁ ପ୍ରସ୍ଥାନ କଲେ। ସନ୍ଧ୍ୟା ଯାଏ ଚାଲିବା ପରେ ରାଜା ରଞ୍ଜିତ ଆଉ ରାଜକୁମାରୀ ବୈଶାଲୀଙ୍କ ସୈନ୍ୟ ସାମ୍ନାସାମ୍ନି ହେଇଥିଲେ। ରାଜକୁମାରୀ ନିଜ କକ୍ଷରେ ଆରାମ କରୁଥିଲେ। ଗୋଟେ ସୈନ୍ୟ ଦୌଡ଼ି ଦୌଡ଼ି ଯାଇ ତାଙ୍କୁ ଆକ୍ରମଣର ଖବର ଦବାକୁ ଗଲା।
ରାଜକୁମାରୀ,
କଣ ହେଲା? ଏତେ କାହିଁକି ଚିଲଉଛ?
ରାଜକୁମାରୀ, ରାଜା ବିକ୍ରମ ଆମ ଉପରେ ଆକ୍ରମଣ କରିଦେଲେ।
କଣ ଏତେ ବଡ଼ ଧୋକା?
ହଁ ରାଜକୁମାରୀ, ହେଲେ ଆମ ସେନା ତ କୌଣସି ପ୍ରସ୍ତୁତି ବି କରିନାହାନ୍ତି।
ଏତେ ବଡ଼ ଧୋକା ଦେଲେ ରାଜା ବିକ୍ରମ ସିଂ କି ଆମକୁ ମିଛ କହି ଆମ ସହିତ ଯୁଦ୍ଧ କରିବାକୁ ଆସିଲେ। ସିପାହୀ, ସମସ୍ତଙ୍କୁ ଖବର କରିଦିଅ କି ସେ ରାଜା ବିକ୍ରମ ସିଂଙ୍କୁ ଓଲଟା ଜବାବ ଦେବେ। ଆମକୁ ୟାଙ୍କ ସାମ୍ନାରେ ଦୁର୍ବଳ ହବାର ନାହିଁ। ମୁଁ ବି ଯୁଦ୍ଧସ୍ଥଳରେ ପହଞ୍ଚୁଛି। ସୈନିକ ରାଜକୁମାରୀଙ୍କ ଆଦେଶ ନେଇ ସେଇଠୁ ଚାଲିଗଲେ। ରାଜକୁମାରୀ ଏଇ ଆକ୍ରମଣରୁ ବହୁତ ଆଘାତ ହେଇଥିଲେ ଆଉ ତାପରେ ସିଏ ବି ନିଜର ଯୁଦ୍ଧର ପୋଷାକ ପିନ୍ଧି ହାତରେ ଖଣ୍ଡା ଧରି ଆଉ ନିଜର ବିଜୁଳିଠାରୁ ବି ଅଧିକ ଜୋରରେ ଦୌଡ଼ୁଥିବା ଘୋଡ଼ା ଉପରେ ବସି ଯୁଦ୍ଧ କରିବାକୁ ଚାଲିଗଲେ। ଦୁଇଟି ସେନା ପରସ୍ପର ସହିତ ଯୁଦ୍ଧ କରୁଥିଲେ। ରାଜକୁମାରୀଙ୍କ ମୁହଁ ଲୁଚା ହେଇଥିଲା। ସିଏ ରାଜାଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କରିଦେଇଥିଲେ।
ରାଜକୁମାରୀ, ତମର ଏତେ ଅହଙ୍କାର ଯେ ବିନା ଯୁଦ୍ଧରେ ତୁମେ ମାନିଲ ନାହିଁ।
ହଁ, ମୁଁ ବହୁତ ଅହଙ୍କାରୀ, କିନ୍ତୁ ଧୋକାବାଜ ଆଉ ପଛରୁ ଆକ୍ରମଣ କଲାବାଲା ମୁଁ ନୁହେଁ। ବୈଶାଲୀ ଖଣ୍ଡା ଦ୍ୱାରା ରଞ୍ଜିତ ସିଂଙ୍କ ଉପରକୁ ଆକ୍ରମଣ କଲେ। ରଞ୍ଜିତ ବି ତାଙ୍କ ଉପରେ ଆକ୍ରମଣ କଲେ।
ଇଏ ବି ସତ ଯେ ଉଲ୍ଟା ଚୋର କତୁଆଲକୁ ଗାଳି ଦଉଛି।
ଆଚ୍ଛା, ତାହେଲେ କଣ ଆମେ ଚୋର? ଲୁଚିକି ଆକ୍ରମଣ ତମେ କରିଛ ଆଉ ଚୋର ଆମକୁ କହୁଛ? ତାପରେ ସେ ଖଣ୍ଡାରେ ଆକ୍ରମଣ କଲା।
ତମ ପାଖକୁ ଦି ଦିଟା ଦୂତ ଶାନ୍ତି ବାର୍ତ୍ତା ପାଇଁ ପଠାଇଥିଲି, ହେଲେ ତୁମେ ତାଙ୍କୁ ମାରିଦେଲ। ଆମକୁ ଯୁଦ୍ଧର ଆହ୍ୱାନ ଦେଲ, ପୁଣି ଧୋକା ଖାଉଛ ତୁମେ।
କଣ? କିନ୍ତୁ ଯେତେବେଳେ ସେ ଦି ଜଣ ଆସିଥିଲେ ଆମେ ତ ଶାନ୍ତି ପାଇଁ ହଁ କହିଦେଇଥିଲୁ, ଆଉ ଆଜି ରାତିରେ ହିଁ ଆମେ ଆମ ସୈନ୍ୟମାନଙ୍କ ସହିତ ଆମ ରାଜ୍ୟକୁ ଫେରି ଯାଇଥାନ୍ତୁ।
ଆଚ୍ଛା, ତ ମୁଁ ଏବେ ବୁଝୁଛି ଯେ ଜିତ୍ କୁଆଡ଼େ ଗାୟବ ହେଇଗଲା।
ରାଜକୁମାରୀ ରାଗରେ ଭରି ଯାଇଥିଲେ। ସେ ବାର ବାର ଖଣ୍ଡାରେ ଆକ୍ରମଣ କରୁଥିଲେ ଆଉ ରାଜା ରଞ୍ଜିତ ସିଂ ବି ତାଙ୍କ ଉପରେ ଆକ୍ରମଣ କରୁଥିଲେ। ଆଉ ସେତେବେଳେ ରାଜକୁମାରୀ ବୈଶାଲୀଙ୍କ ମୁହଁରୁ ପରଦା ହଟିଗଲା। ରାଜକୁମାରୀ ବୈଶାଲୀ ବହୁତ ସୁନ୍ଦର ଥିଲେ। ରଞ୍ଜିତଙ୍କ ଖଣ୍ଡା ସେଇଠି ଅଟକି ଯାଇଥିଲା। ସେ ନିଜ ସୈନ୍ୟଙ୍କୁ ଯୁଦ୍ଧ ଅଟକେଇବା ପାଇଁ କହିଲେ। ଯୁଦ୍ଧ ରହିଗଲା। ସୈନ୍ୟ ଆରାମ କରିବାକୁ ଲାଗିଲେ।
ରାଜକୁମାରୀ, ମୁଁ କେବେ ଯୁଦ୍ଧ ଚାହୁଁନଥିଲି, ହେଲେ ଆମ ଦୂତ ଧୋକା କରିଛି। ତାର ସଜା ତାକୁ ନିଶ୍ଚୟ ମିଳିବ। ହେଲେ ତୁମକୁ ଯଦି ରାଜ୍ୟ ଦରକାର, ମୁଁ ବିନା ଯୁଦ୍ଧରେ ତୁମକୁ ଦେଇପାରିବି।
ମତେ ରାଜା ରଞ୍ଜିତ ଦରକାର, ଆଉ କିଛି ଦରକାର ନାହିଁ। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ରାଜା ରଞ୍ଜିତ ହସି ହସି ହଁ କହିଦେଲେ। ରାଜକୁମାରୀ ରଞ୍ଜିତଙ୍କ ମହଲକୁ ଚାଲିଗଲେ। ଚନ୍ଦ୍ରକାନ୍ତା ନିଜ କକ୍ଷରେ ବୁଲୁଥିଲେ। ସେତେବେଳେ ସେଇଠି ଜିତର ପ୍ରବେଶ ହେଲା। ତମେ ଏବେ ବି ବଞ୍ଚିଛ?
ହଁ, ତମ ପାଇଁ ତ ରହିବାକୁ ପଡ଼ିବ ମହାରାଣୀ।
ମୁଁ ତ ଡରି ହିଁ ଯାଇଥିଲି କି ତମେ ବି ଧନରାଜଙ୍କ ସହିତ।
ନାଇଁ ନାଇଁ, ଧନରାଜକୁ ତ ମୁଁ ହିଁ ମାରିଥିଲି।
କିନ୍ତୁ ଧନରାଜ ହିଁ କ'ଣ ପାଇଁ? ମୁଁ ଯୋଉ କାମ କରିବାକୁ ପଠେଇଥିଲି ବାସ୍ ସେଇ କାମ କରିବାର ଥିଲା ନା?
ସେଇ କାମ ତ କରିଛି ରାଜକୁମାରୀ। ଯୁଦ୍ଧ ଲଢ଼ିବା ପାଇଁ ମନା କରିସାରିଥିଲେ। ଧନରାଜ ଆସି ଏଠି କହି ନ ଦଉ, ସେଇ ପାଇଁ ତାକୁ ବାଟରେ ମାରି ସାଙ୍ଗରେ ଗୋଟେ ପତ୍ର ବି ଲେଖିକି ପଠାଇଦେଲି। ଏତେବେଳ ଯାଏ ତ ଦି ଜଣ ମରିସାରିଥିବେ ସେମାନେ, ଆଉ ସୈନ୍ୟମାନେ ବି ନିଜ ନିଜ ଭିତରେ ଲଢୁଥିବେ।
ଶତ୍ରୁ ବି ଗଲେ ଆଉ ଲାଠି ବି ଭାଙ୍ଗିଲାନି। ଦି ଜଣ ହସିବାକୁ ଲାଗିଲେ, କିନ୍ତୁ ତାଙ୍କ ହସକୁ କାହାର ନଜର ଲାଗିଯାଇଥିଲା, କାହିଁକି ନା ସେତେବେଳେ ବାହାରୁ କିଛି ଶବ୍ଦ ଆସିବାକୁ ଲାଗିଲା। ମହାରାଜ ରଞ୍ଜିତ ସିଂଙ୍କର ଜୟ।
ଲାଗୁଛି ସେ ଫେରି ଆସିଲେଣି।
ହଁ ତ, ତମେ କ'ଣ ଚାହୁଁନଥିଲ କି ସେ ଫେରି ଆସନ୍ତୁ? ମୁଁ କେବଳ ବୈଶାଲୀକୁ ମରିବାର ଦେଖିବାକୁ ଚାହୁଁଥିଲି।
ମହାରାଜ ଏତେ ରାଗରେ ଯାଇଥିଲେ ତ ତମକୁ କ'ଣ ଲାଗୁଛି ସେ କ'ଣ ବଞ୍ଚିଥିବ ଆଉ?
ଚାଲ ଏବେ ଯାଇକି ଦେଖିବା। ଦି ଜଣ ବାହାରକୁ ଯାଇ ଦେଖିଲେ ତ ଦି ଜଣଙ୍କର ହୋଶ ଉଡ଼ିଗଲା, କାହିଁକି ନା ରାଜକୁମାରୀ ବୈଶାଲୀ ଏବେ ମହାରାଣୀ ବନିସାରିଥିଲେ। ଦି ଜଣଙ୍କର ଗଳାରେ ଫୁଲମାଳା ପଡ଼ିଥିଲା। ଚନ୍ଦ୍ରକାନ୍ତ ଏସବୁ ଦେଖି ରାଗରେ ଜଳି ଯାଇଥିଲେ ଆଉ ଜିତ୍ ବି ଚିନ୍ତାରେ ପଡ଼ିଯାଇଥିଲେ।
ଜିତ୍ ସେଇଠୁ ଦୌଡ଼ିବାକୁ ଲାଗୁଥିଲା, କିନ୍ତୁ ସିପାହୀମାନେ ତାକୁ ଧରିନେଲେ ଆଉ ରାଣୀ ବୈଶାଲୀ ଆଗକୁ ବଢ଼ି ତାର ଗଳା କାଟିଦେଲେ। ଘରକୁ ଆସୁ ଆସୁ ହିଁ ହତ୍ୟା କରିଦେଲ! ବୈଶାଲୀ କିଛି ବି କହିଲେନି। ଚନ୍ଦ୍ରକାନ୍ତା ତନ୍ତ୍ରମନ୍ତ୍ର ଜାଣିଥିଲେ, ସେଇଥିପାଇଁ ସେ ସିଦ୍ଧିରେ ବସିଗଲେ। ମୁଁ ଏଇ ବୈଶାଲୀକୁ ପାନେ ଚଖେଇକି ରହିବି। ମୋର ଏଇ ତନ୍ତ୍ରବିଦ୍ୟା ତାକୁ ଜୀବିତ ଛାଡ଼ିବନି। ରଞ୍ଜିତ ବି ଚନ୍ଦ୍ରକାନ୍ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସିଏ ତାଙ୍କର ଗୋଟେ କଥା ବି ଶୁଣିଲେନି। ରଞ୍ଜିତ ଏଇ କଥା ବୈଶାଲୀକୁ ଯାଇ କହିଲେ।
କିଏ ଜାଣେ ଚନ୍ଦ୍ରକାନ୍ତାକୁ କଣ ହେଇଯାଇଛି।
କାଇଁ, କଣ ହେଲା?
ମତେ ଯୁଦ୍ଧ ଦରକାର ନାହିଁ, ମତେ ଶାନ୍ତି ଦରକାର।
ମୋ ପାଖରେ ଗୋଟେ ଯାଦୁଇ ମୁଦି ଅଛି, ଯାହାକୁ ଯାହା ମାଗିବ ତାକୁ ମିଳିଯିବ। ଆଉ ମୁଁ ତ ଭୁଲି ଯାଇଥିଲି।
ଏବେ କଣ ମାଗିବା ଆମେ ୟାଠୁ?
ଏବେ ବାହାରକୁ ଚାଲ, ମୁଁ ଦେଖାଉଛି। ବୈଶାଲୀ ରଞ୍ଜିତକୁ ବାହାରକୁ ନେଇକି ଗଲେ ଆଉ ମୁଦିକୁ କହିଲେ, ଯାଦୁଇ ମୁଦି, ମତେ ଗୋଟେ ଏମିତି ମହଲ ଦରକାର ଯୋଉଟା ଅଦୃଶ୍ୟ ହେଇଥିବ ଆଉ ଆମେ ସେଇଠି ଶାନ୍ତିରେ ରହିପାରିବୁ। ରଞ୍ଜିତଙ୍କ ମହଲ ସାମ୍ନାରେ ହିଁ ଏମିତି ଗୋଟେ ମହଲ ତିଆରି ହେଇଗଲା, ଯେଉଁଟିକୁ କେବଳ ବୈଶାଲୀ ଆଉ ରଞ୍ଜିତ ହିଁ ଦେଖିପାରିବେ। ଦୁଇ ଜଣ ଜଲ୍ଦି ସେ ମହଲକୁ ପ୍ରବେଶ କଲେ। ସେଇଟା ବହୁତ ହି ସୁନ୍ଦର ଥିଲା।
ମତେ ତ ବିଶ୍ୱାସ ହିଁ ହଉନି ଯେ ଏତେ ସୁନ୍ଦର ମହଲ ବି ଥାଇପାରେ।
କିନ୍ତୁ ଏଇ ମହଲର ଖାସ୍ କଥା ହେଲା କି ରାତିରେ ଏହା ସମସ୍ତଙ୍କୁ ଦେଖାଯିବ, ଯେତେବେଳେ କି ଦିନରେ ଏହା ଅଦୃଶ୍ୟ ହେଇଯିବ।
ଠିକ ଅଛି, ତମେ ରୁହ, ମୁଁ ମୋ ଦାୟିତ୍ୱରୁ ମୁକ୍ତ ହେଇକି ଆସୁଛି।
ରଞ୍ଜିତ ନିଜ ଦରବାରରେ ପହଞ୍ଚିକି ଘୋଷଣା କଲେ କି ଏବେ ସିଏ ରାଜକୁମାର ବୀରଙ୍କୁ ରାଜା ଘୋଷିତ କରିବେ। ରାଜ୍ୟର କାରବାର ପୁଅକୁ ଧରେଇ ରଞ୍ଜିତ ବି ସେଇଠୁ ଅଦୃଶ୍ୟ ମହଲକୁ ଚାଲିଗଲେ ଆଉ ଶାନ୍ତିରେ ବଞ୍ଚିବାକୁ ଲାଗିଲେ। ପୂର୍ବ ଏପିସୋଡରେ ଆପଣମାନେ ଦେଖିଲେ କି ରାଜମହଲରେ ଘୋଡ଼ା ଉପରେ ଧନରାଜର ଶବ ଆସିଥିଲା, ଯେଉଁଥିରେ ଗୋଟେ ସନ୍ଦେଶପତ୍ର ଥିଲା, ଯେଉଁଟିକୁ ପଢ଼ିକି ରାଜା ରଞ୍ଜିତ ସିଂଙ୍କର ଆଖିରେ ନିଆଁ ଆସିଗଲା, କାହିଁକିନା ଜିତ୍ର ବି କିଛି ଅତାପତା ନଥିଲା। ଏବେ ଆଗକୁ
ଯୁଦ୍ଧର ସବୁ ପ୍ରସ୍ତୁତି କରି ଏଠୁ ପ୍ରସ୍ଥାନ କର। ଏବେ ରାଜା ବିକ୍ରମ ସିଂହର ନାଁ ଆମେ ମାଟିରେ ମିଶେଇ ଦେବା। ଏ ଛୋଟ ରାଜକୁମାରୀ ଆମ ସହ ଏବେ ଯୁଦ୍ଧ କରିବ।
ରଞ୍ଜିତ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କଲେ ଆଉ ମହଲରୁ ରାଜକୁମାରୀ ବୈଶାଲୀଙ୍କ ଆଡ଼କୁ ପ୍ରସ୍ଥାନ କଲେ। ସନ୍ଧ୍ୟା ଯାଏ ଚାଲିବା ପରେ ରାଜା ରଞ୍ଜିତ ଆଉ ରାଜକୁମାରୀ ବୈଶାଲୀଙ୍କ ସୈନ୍ୟ ସାମ୍ନାସାମ୍ନି ହେଇଥିଲେ। ରାଜକୁମାରୀ ନିଜ କକ୍ଷରେ ଆରାମ କରୁଥିଲେ। ଗୋଟେ ସୈନ୍ୟ ଦୌଡ଼ି ଦୌଡ଼ି ଯାଇ ତାଙ୍କୁ ଆକ୍ରମଣର ଖବର ଦବାକୁ ଗଲା।
ରାଜକୁମାରୀ,
କଣ ହେଲା? ଏତେ କାହିଁକି ଚିଲଉଛ?
ରାଜକୁମାରୀ, ରାଜା ବିକ୍ରମ ଆମ ଉପରେ ଆକ୍ରମଣ କରିଦେଲେ।
କଣ ଏତେ ବଡ଼ ଧୋକା?
ହଁ ରାଜକୁମାରୀ, ହେଲେ ଆମ ସେନା ତ କୌଣସି ପ୍ରସ୍ତୁତି ବି କରିନାହାନ୍ତି।
ଏତେ ବଡ଼ ଧୋକା ଦେଲେ ରାଜା ବିକ୍ରମ ସିଂ କି ଆମକୁ ମିଛ କହି ଆମ ସହିତ ଯୁଦ୍ଧ କରିବାକୁ ଆସିଲେ। ସିପାହୀ, ସମସ୍ତଙ୍କୁ ଖବର କରିଦିଅ କି ସେ ରାଜା ବିକ୍ରମ ସିଂଙ୍କୁ ଓଲଟା ଜବାବ ଦେବେ। ଆମକୁ ୟାଙ୍କ ସାମ୍ନାରେ ଦୁର୍ବଳ ହବାର ନାହିଁ। ମୁଁ ବି ଯୁଦ୍ଧସ୍ଥଳରେ ପହଞ୍ଚୁଛି। ସୈନିକ ରାଜକୁମାରୀଙ୍କ ଆଦେଶ ନେଇ ସେଇଠୁ ଚାଲିଗଲେ। ରାଜକୁମାରୀ ଏଇ ଆକ୍ରମଣରୁ ବହୁତ ଆଘାତ ହେଇଥିଲେ ଆଉ ତାପରେ ସିଏ ବି ନିଜର ଯୁଦ୍ଧର ପୋଷାକ ପିନ୍ଧି ହାତରେ ଖଣ୍ଡା ଧରି ଆଉ ନିଜର ବିଜୁଳିଠାରୁ ବି ଅଧିକ ଜୋରରେ ଦୌଡ଼ୁଥିବା ଘୋଡ଼ା ଉପରେ ବସି ଯୁଦ୍ଧ କରିବାକୁ ଚାଲିଗଲେ। ଦୁଇଟି ସେନା ପରସ୍ପର ସହିତ ଯୁଦ୍ଧ କରୁଥିଲେ। ରାଜକୁମାରୀଙ୍କ ମୁହଁ ଲୁଚା ହେଇଥିଲା। ସିଏ ରାଜାଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କରିଦେଇଥିଲେ।
ରାଜକୁମାରୀ, ତମର ଏତେ ଅହଙ୍କାର ଯେ ବିନା ଯୁଦ୍ଧରେ ତୁମେ ମାନିଲ ନାହିଁ।
ହଁ, ମୁଁ ବହୁତ ଅହଙ୍କାରୀ, କିନ୍ତୁ ଧୋକାବାଜ ଆଉ ପଛରୁ ଆକ୍ରମଣ କଲାବାଲା ମୁଁ ନୁହେଁ। ବୈଶାଲୀ ଖଣ୍ଡା ଦ୍ୱାରା ରଞ୍ଜିତ ସିଂଙ୍କ ଉପରକୁ ଆକ୍ରମଣ କଲେ। ରଞ୍ଜିତ ବି ତାଙ୍କ ଉପରେ ଆକ୍ରମଣ କଲେ।
ଇଏ ବି ସତ ଯେ ଉଲ୍ଟା ଚୋର କତୁଆଲକୁ ଗାଳି ଦଉଛି।
ଆଚ୍ଛା, ତାହେଲେ କଣ ଆମେ ଚୋର? ଲୁଚିକି ଆକ୍ରମଣ ତମେ କରିଛ ଆଉ ଚୋର ଆମକୁ କହୁଛ? ତାପରେ ସେ ଖଣ୍ଡାରେ ଆକ୍ରମଣ କଲା।
ତମ ପାଖକୁ ଦି ଦିଟା ଦୂତ ଶାନ୍ତି ବାର୍ତ୍ତା ପାଇଁ ପଠାଇଥିଲି, ହେଲେ ତୁମେ ତାଙ୍କୁ ମାରିଦେଲ। ଆମକୁ ଯୁଦ୍ଧର ଆହ୍ୱାନ ଦେଲ, ପୁଣି ଧୋକା ଖାଉଛ ତୁମେ।
କଣ? କିନ୍ତୁ ଯେତେବେଳେ ସେ ଦି ଜଣ ଆସିଥିଲେ ଆମେ ତ ଶାନ୍ତି ପାଇଁ ହଁ କହିଦେଇଥିଲୁ, ଆଉ ଆଜି ରାତିରେ ହିଁ ଆମେ ଆମ ସୈନ୍ୟମାନଙ୍କ ସହିତ ଆମ ରାଜ୍ୟକୁ ଫେରି ଯାଇଥାନ୍ତୁ।
ଆଚ୍ଛା, ତ ମୁଁ ଏବେ ବୁଝୁଛି ଯେ ଜିତ୍ କୁଆଡ଼େ ଗାୟବ ହେଇଗଲା।
ରାଜକୁମାରୀ ରାଗରେ ଭରି ଯାଇଥିଲେ। ସେ ବାର ବାର ଖଣ୍ଡାରେ ଆକ୍ରମଣ କରୁଥିଲେ ଆଉ ରାଜା ରଞ୍ଜିତ ସିଂ ବି ତାଙ୍କ ଉପରେ ଆକ୍ରମଣ କରୁଥିଲେ। ଆଉ ସେତେବେଳେ ରାଜକୁମାରୀ ବୈଶାଲୀଙ୍କ ମୁହଁରୁ ପରଦା ହଟିଗଲା। ରାଜକୁମାରୀ ବୈଶାଲୀ ବହୁତ ସୁନ୍ଦର ଥିଲେ। ରଞ୍ଜିତଙ୍କ ଖଣ୍ଡା ସେଇଠି ଅଟକି ଯାଇଥିଲା। ସିଏ ନିଜ ସୈନ୍ୟଙ୍କୁ ଯୁଦ୍ଧ ଅଟକେଇବା ପାଇଁ କହିଲେ। ଯୁଦ୍ଧ ରହିଗଲା। ସୈନ୍ୟ ଆରାମ କରିବାକୁ ଲାଗିଲେ।
ରାଜକୁମାରୀ, ମୁଁ କେବେ ଯୁଦ୍ଧ ଚାହୁଁନଥିଲି, ହେଲେ ଆମ ଦୂତ ଧୋକା କରିଛି। ତାର ସଜା ତାକୁ ନିଶ୍ଚୟ ମିଳିବ। ହେଲେ ତୁମକୁ ଯଦି ରାଜ୍ୟ ଦରକାର, ମୁଁ ବିନା ଯୁଦ୍ଧରେ ତୁମକୁ ଦେଇପାରିବି।
ମତେ ରାଜା ରଞ୍ଜିତ ଦରକାର, ଆଉ କିଛି ଦରକାର ନାହିଁ। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ରାଜା ରଞ୍ଜିତ ହସି ହସି ହଁ କହିଦେଲେ। ରାଜକୁମାରୀ ରଞ୍ଜିତଙ୍କ ମହଲକୁ ଚାଲିଗଲେ। ଚନ୍ଦ୍ରକାନ୍ତା ନିଜ କକ୍ଷରେ ବୁଲୁଥିଲେ। ସେତେବେଳେ ସେଇଠି ଜିତର ପ୍ରବେଶ ହେଲା। ତମେ ଏବେ ବି ବଞ୍ଚିଛ?
ହଁ, ତମ ପାଇଁ ତ ରହିବାକୁ ପଡ଼ିବ ମହାରାଣୀ।
ମୁଁ ତ ଡରି ହିଁ ଯାଇଥିଲି କି ତମେ ବି ଧନରାଜଙ୍କ ସହିତ।
ନାଇଁ ନାଇଁ, ଧନରାଜକୁ ତ ମୁଁ ହିଁ ମାରିଥିଲି।
କିନ୍ତୁ ଧନରାଜ ହିଁ କ'ଣ ପାଇଁ? ମୁଁ ଯୋଉ କାମ କରିବାକୁ ପଠେଇଥିଲି ବାସ୍ ସେଇ କାମ କରିବାର ଥିଲା ନା?
ସେଇ କାମ ତ କରିଛି। ରାଜକୁମାରୀ ଯୁଦ୍ଧ ଲଢ଼ିବା ପାଇଁ ମନା କରିସାରିଥିଲେ। ଧନରାଜ ଆସି ଏଠି କହି ନ ଦଉ, ସେଇ ପାଇଁ ତାକୁ ବାଟରେ ମାରି ସାଙ୍ଗରେ ଗୋଟେ ପତ୍ର ବି ଲେଖିକି ପଠାଇଦେଲି। ଏତେବେଳ ଯାଏ ତ ଦି ଜଣ ମରିସାରିଥିବେ ସେମାନେ, ଆଉ ସୈନ୍ୟମାନେ ବି ନିଜ ନିଜ ଭିତରେ ଲଢୁଥିବେ।
ଶତ୍ରୁ ବି ଗଲେ ଆଉ ଲାଠି ବି ଭାଙ୍ଗିଲାନି। ଦି ଜଣ ହସିବାକୁ ଲାଗିଲେ, କିନ୍ତୁ ତାଙ୍କ ହସକୁ କାହାର ନଜର ଲାଗିଯାଇଥିଲା, କାହିଁକି ନା ସେତେବେଳେ ବାହାରୁ କିଛି ଶବ୍ଦ ଆସିବାକୁ ଲାଗିଲା। ମହାରାଜ ରଞ୍ଜିତ ସିଂଙ୍କର ଜୟ।
ଲାଗୁଛି ସେ ଫେରି ଆସିଲେଣି।
ହଁ ତ, ତମେ କ'ଣ ଚାହୁଁନଥିଲ କି ସେ ଫେରି ଆସନ୍ତୁ? ମୁଁ କେବଳ ବୈଶାଲୀକୁ ମରିବାର ଦେଖିବାକୁ ଚାହୁଁଥିଲି।
ମହାରାଜ ଏତେ ରାଗରେ ଯାଇଥିଲେ ତ ତମକୁ କ'ଣ ଲାଗୁଛି ସେ କ'ଣ ବଞ୍ଚିଥିବ ଆଉ?
ଚାଲ ଏବେ ଯାଇକି ଦେଖିବା। ଦି ଜଣ ବାହାରକୁ ଯାଇ ଦେଖିଲେ ତ ଦି ଜଣଙ୍କର ହୋଶ ଉଡ଼ିଗଲା, କାହିଁକି ନା ରାଜକୁମାରୀ ବୈଶାଲୀ ଏବେ ମହାରାଣୀ ବନିସାରିଥିଲେ। ଦି ଜଣଙ୍କର ଗଳାରେ ଫୁଲମାଳା ପଡ଼ିଥିଲା। ଚନ୍ଦ୍ରକାନ୍ତ ଏସବୁ ଦେଖି ରାଗରେ ଜଳି ଯାଇଥିଲେ ଆଉ ଜିତ୍ ବି ଚିନ୍ତାରେ ପଡ଼ିଯାଇଥିଲେ। ଜିତ୍ ସେଇଠୁ ଦୌଡ଼ିବାକୁ ଲାଗୁଥିଲା, କିନ୍ତୁ ସିପାହୀମାନେ ତାକୁ ଧରିନେଲେ ଆଉ ରାଣୀ ବୈଶାଲୀ ଆଗକୁ ବଢ଼ି ତାର ଗଳା କାଟିଦେଲେ। ଘରକୁ ଆସୁ ଆସୁ ହିଁ ହତ୍ୟା କରିଦେଲ। ବୈଶାଲୀ କିଛି ବି କହିଲେନି। ଚନ୍ଦ୍ରକାନ୍ତା ତନ୍ତ୍ରମନ୍ତ୍ର ଜାଣିଥିଲେ, ସେଇଥିପାଇଁ ସେ ସିଦ୍ଧିରେ ବସିଗଲେ। ମୁଁ ଏଇ ବୈଶାଲୀକୁ ପାନେ ଚଖେଇକି ରହିବି। ମୋର ଏଇ ତନ୍ତ୍ରବିଦ୍ୟା ତାକୁ ଜୀବିତ ଛାଡ଼ିବନି। ରଞ୍ଜିତ ବି ଚନ୍ଦ୍ରକାନ୍ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସିଏ ତାଙ୍କର ଗୋଟେ କଥା ବି ଶୁଣିଲେନି। ରଞ୍ଜିତ ଏଇ କଥା ବୈଶାଲୀକୁ ଯାଇ କହିଲେ।
କିଏ ଜାଣେ ଚନ୍ଦ୍ରକାନ୍ତାକୁ କଣ ହେଇଯାଇଛି।
କାଇଁ, କଣ ହେଲା?
ମତେ ଯୁଦ୍ଧ ଦରକାର ନାହିଁ, ମତେ ଶାନ୍ତି ଦରକାର।
ମୋ ପାଖରେ ଗୋଟେ ଯାଦୁଇ ମୁଦି ଅଛି, ଯାହାକୁ ଯାହା ମାଗିବ ତାକୁ ମିଳିଯିବ। ଆଉ ମୁଁ ତ ଭୁଲି ଯାଇଥିଲି।
ଏବେ କଣ ମାଗିବା ଆମେ ୟାଠୁ?
ଏବେ ବାହାରକୁ ଚାଲ, ମୁଁ ଦେଖାଉଛି। ବୈଶାଲୀ ରଞ୍ଜିତକୁ ବାହାରକୁ ନେଇକି ଗଲେ ଆଉ ମୁଦିକୁ କହିଲେ, ଯାଦୁଇ ମୁଦି, ମତେ ଗୋଟେ ଏମିତି ମହଲ ଦରକାର ଯୋଉଟା ଅଦୃଶ୍ୟ ହେଇଥିବ ଆଉ ଆମେ ସେଇଠି ଶାନ୍ତିରେ ରହିପାରିବୁ। ରଞ୍ଜିତଙ୍କ ମହଲ ସାମ୍ନାରେ ହିଁ ଏମିତି ଗୋଟେ ମହଲ ତିଆରି ହେଇଗଲା, ଯେଉଁଟିକି କେବଳ ବୈଶାଲୀ ଆଉ ରଞ୍ଜିତ ହିଁ ଦେଖିପାରିବେ। ଦୁଇ ଜଣ ଜଲ୍ଦି ସେ ମହଲକୁ ପ୍ରବେଶ କଲେ। ସେଇଟା ବହୁତ ହି ସୁନ୍ଦର ଥିଲା।
ମତେ ତ ବିଶ୍ୱାସ ହିଁ ହଉନି ଯେ ଏତେ ସୁନ୍ଦର ମହଲ ବି ଥାଇପାରେ।
କିନ୍ତୁ ଏଇ ମହଲର ଖାସ୍ କଥା ହେଲା କି ରାତିରେ ଏହା ସମସ୍ତଙ୍କୁ ଦେଖାଯିବ, ଯେତେବେଳେ କି ଦିନରେ ଏହା ଅଦୃଶ୍ୟ ହେଇଯିବ।
ଠିକ ଅଛି, ତମେ ରୁହ, ମୁଁ ମୋ ଦାୟିତ୍ୱରୁ ମୁକ୍ତ ହେଇକି ଆସୁଛି।
ରଞ୍ଜିତ ନିଜ ଦରବାରରେ ପହଞ୍ଚିକି ଘୋଷଣା କଲେ କି ଏବେ ସିଏ ରାଜକୁମାର ବୀରଙ୍କୁ ରାଜା ଘୋଷିତ କରିବେ। ରାଜ୍ୟର କାରବାର ପୁଅକୁ ଧରେଇ ରଞ୍ଜିତ ବି ସେଇଠୁ ଅଦୃଶ୍ୟ ମହଲକୁ ଚାଲିଗଲେ ଆଉ ଶାନ୍ତିରେ ବଞ୍ଚିବାକୁ ଲାଗିଲେ।